ହ୍ୟାଲୋ ଫ୍ରେଣ୍ଡସ୍, NCRTC ତରଫରୁ ପୋଷ୍ଟ ବାହାରିଛି 226ଟା ପୋଷ୍ଟ। ଏଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏଥିପାଇଁ ଅନଲାଇନ୍ ଆବେଦନ ହେଉଛି 15/9ରୁ 30/9 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଉଛି। ରିଟିନ୍ ଏକ୍ଜାମିନେସନ୍ ହେବ ଅକ୍ଟୋବର ଲାଷ୍ଟ ୱିକ୍ରୁ ନଭେମ୍ବର ଫାଷ୍ଟ ୱିକ୍ରେ। ତ ଆପଣ ncrt.in ସାଇଟ୍ରେ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ସେଠି ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ncrt.in ଯାଇକି ସେଠି କ୍ୟାରିୟର ଅପସନକୁ ଯିବେ, ଆପଣ ପାଇପାରିବେ। ଓକେ, ତ PDF file ମୁଁ ଟେଲିଗ୍ରାମରେ ମଧ୍ୟ ଛାଡ଼ିଦେବି, ଆପଣମାନେ ମଧ୍ୟ ଏଥିରେ ଦେଖିପାରିବେ ଡିଟେଲ୍ସରେ। ତ ଏ ଯେଉଁ ପୋଷ୍ଟ ଅଛି, ଏଥିରେ ସାଲାରୀ ଫାଷ୍ଟ ଆମେ ଜାଣିବା କେତେ ଆପଣଙ୍କୁ ସାଲାରୀ ମିଳିବ, ଗଭର୍ଣ୍ଣମେଣ୍ଟ ଚାକିରି ଯେହେତୁ। ତ ଏଥିରେ ସାଲାରୀ ଆପଣଙ୍କର ଟେକ୍ନିସିଆନ୍ ଅଛି ଷ୍ଟାର୍ଟିଂ 23,850, ଟ୍ରେନ୍ ଅପରେଟର ପୋଷ୍ଟ ଅଛି 37,750, Maintenance associate, program associate, station controller, traffic controller post ଅଛି, ଯେଉଁଥିପାଇଁ କି 35,250 ପୋଷ୍ଟ ଅଛି। ଓକେ, ତ ଏଥିପାଇଁ SC ST ପିଲାକୁ କୌଣସି ପଇସା ପଡ଼ିବନି, ଅଦର ପିଲାମାନଙ୍କ ପାଇଁ ₹500 ଫି ପଡ଼ିବ। ଓକେ, ଏବଂ ଏଥିରେ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ଆମେ ପୋଷ୍ଟ ଗୁଡ଼ାକ ଜାଣିଦେବା। ତ ଏଥିରେ ITI ଅଛି, କେବଳ ITI ପିଲା ଦେଖିପାରୁଥିବେ, ITI ପିଲା ଆବେଦନ କରିପାରିବେ। ITI post କିଛି ଅଛି, କେବଳ ITI। Okay, ଏ ସହିତ ଡିପ୍ଲୋମା ଇଞ୍ଜିନିୟରିଂ ପୋଷ୍ଟ ମଧ୍ୟ କିଛି ଅଛି। ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ପୁରା 11 ପ୍ରକାର ପଦବୀ ଅଛି। ସବୁ ଜିନିଷ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଉଚିତ। ଫାର୍ଷ୍ଟ ହେଲା post of maintenance associate post, ଦୁଇଟା ପୋଷ୍ଟ ଅଛି। ବୟସ 28 ବର୍ଷ, OBC ପାଇଁ 31 ବର୍ଷ ଏବଂ SC ST ପାଇଁ 33 ବର୍ଷ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ଏବଂ 3 ବର୍ଷିଆ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂରେ ଯେଉଁମାନେ କରିଥିବେ, ତ ସେମାନେ ଆବେଦନ କରିପାରିବେ। ଓକେ, ପୋଷ୍ଟ ଟୁରେ ମେଣ୍ଟେନାନ୍ସ ଆସୋସିଏଟ୍ ଇଲେକ୍ଟ୍ରିକାଲ ପୋଷ୍ଟ ଅଛି। ସେଥିରେ 36ଟା ପୋଷ୍ଟ ଟୋଟାଲ ଅଛି। ବୟସ 28 ବର୍ଷ ପର୍ଯ୍ୟନ୍ତ, OBC ପାଇଁ 3 ବର୍ଷ, 28 3 31, ଏବଂ SC ST ପାଇଁ 33 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। 3 year diploma in electrical ଇଞ୍ଜିନିୟରିଂରେ ଯେଉଁମାନେ କରିଥିବେ, ସେମାନେ ଆବେଦନ କରିପାରିବେ। ମେଣ୍ଟେନାନ୍ସ ଆସୋସିଏଟ୍ ଯେଉଁଟାକି ଇଲେକ୍ଟ୍ରୋନିକ୍ସରେ ଅଛି, 22ଟା ପୋଷ୍ଟ ଅଛି। 28 ବର୍ଷ ପର୍ଯ୍ୟନ୍ତ ଜେନେରାଲ କ୍ୟାଣ୍ଡିଡେଟ୍, OBC ପାଇଁ 31 ଏବଂ SC ST ପାଇଁ 33 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। 3 ବର୍ଷିଆ ଡିପ୍ଲୋମା ଇନ୍ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଯେଉଁମାନେ କରିଥିବେ, ସେମାନେ ଆବେଦନ କରିପାରିବେ। ମେଣ୍ଟେନାନ୍ସ ଆସୋସିଏଟ୍ ପ୍ରୋଗ୍ରାମ ଆସୋସିଏଟ୍ ଅଛି, ଯେଉଁଟାକି ସିଭିଲରେ। ତ ସିଭିଲ ଦୁଇଟା ପୋଷ୍ଟ ଅଛି। 28 ବର୍ଷ ପର୍ଯ୍ୟନ୍ତ, SC ST 33 ଏବଂ OBC 31 ପର୍ଯ୍ୟନ୍ତ ଆବେଦନ କରିପାରିବେ। 3 ବର୍ଷିଆ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ସିଭିଲରେ ହିଁ ଯେଉଁମାନେ ଆବେଦନ, 3 ବର୍ଷିଆ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ ଯେଉଁମାନେ କରିଥିବେ, ସେମାନେ ଆବେଦନ କରିପାରିବେ। ଓକେ, ପ୍ରୋଗ୍ରାମ ଆସୋସିଏଟ୍ ପୋଷ୍ଟ ଅଛି, ଚାରିଟା ପୋଷ୍ଟ ଟୋଟାଲ ଅଛି। 28 ବର୍ଷ ପର୍ଯ୍ୟନ୍ତ ଜେନେରାଲ ପିଲା, OBC 31 ଏବଂ SC ST 33 ପର୍ଯ୍ୟନ୍ତ ଆବେଦନ କରିପାରିବେ। 3 ବର୍ଷିଆ 3 year diploma in computer science ବା IT ବା BCA ବା BSc ଯେଉଁମାନେ କରିଥିବେ, ତ ସେମାନେ ଆବେଦନ କରିପାରିବେ। ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନ୍ ପୋଷ୍ଟ ଅଛି, 43ଟା ପୋଷ୍ଟ ଅଛି। ତ ସେଥିପାଇଁ ବୟସ 25 ବର୍ଷ ମାଗିଛି, OBC ପାଇଁ 28 ବର୍ଷ, SC ST ପାଇଁ 30 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଏଥିପାଇଁ ITI ମାଗିଛି, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ITI ଥିବା ଦରକାର। ଟେକ୍ନିସିଆନ୍ ଇଲେକ୍ଟ୍ରୋନିକ୍ ମେକାନିକରେ ଅଛି 27ଟା ପୋଷ୍ଟ, 25 ବର୍ଷ ପର୍ଯ୍ୟନ୍ତ ଏଜ୍ ମାଗିଛି, OBC ପାଇଁ 28 ଏବଂ SC ST ପାଇଁ 30 ବର୍ଷ ମାଗିଛି। ITI electronics mechanic ଟ୍ରେଡ୍ରେ ଯେଉଁମାନେ ITI pass କରିଥିବେ, ସେମାନେ ଆବେଦନ କରିପାରିବେ। ଟେକ୍ନିସିଆନ୍ ଏୟାର କଣ୍ଡିସନ ଆଣ୍ଡ ରେଫ୍ରିଜରେସନରେ ହିଁ ଅଛି, ତ ତିନିଟା ପୋଷ୍ଟ ମାତ୍ର ଅଛି। ସେଥିରେ 25 ବର୍ଷ ପର୍ଯ୍ୟନ୍ତ ଜେନେରାଲ, OBC 28 ଏବଂ SC ST 30 ପର୍ଯ୍ୟନ୍ତ ଆବେଦନ କରିପାରିବେ। ITI ମାଗିଛି, air conditioning and refrigeration mechanic ଟ୍ରେଡ୍ରେ ଥିଲେ କ୍ୱାଲିଫିକେସନ୍ ଆବେଦନ କରିପାରିବେ। ଟେକ୍ନିସିଆନ୍ ଫିଟର ପୋଷ୍ଟ 18ଟା ପୋଷ୍ଟ ଅଛି। 25 ବର୍ଷ ଜେନେରାଲ, OBC 28, SC ST 31, 30 ପର୍ଯ୍ୟନ୍ତ ଆବେଦନ କରିପାରିବେ। ITI certificate fitter ଟ୍ରେଡ୍ରେ ଥିବା ଦରକାର। ଟେକ୍ନିସିଆନ୍ ୱେଲ୍ଡର ପୋଷ୍ଟ ଦୁଇଟା ପୋଷ୍ଟ ଅଛି। ବୟସ 25 ବର୍ଷ ମାଗିଛି, OBC ପାଇଁ 28, SC ST ପାଇଁ 30 ବର୍ଷ। ITI certificate ଥିବା ଦରକାର ୱେଲ୍ଡର ଟ୍ରେଡ୍ରେ, ତେବେ ଆପଣ ଆବେଦନ କରିପାରିବେ। ITI ବା ତାଠାରୁ ଅଧିକ ଥିଲେ ଆବେଦନ କରିପାରିବେ। Station controller, train operator, traffic controller post ଅଛି, 67ଟା ପୋଷ୍ଟ ଅଛି। 28 ବର୍ଷ ପର୍ଯ୍ୟନ୍ତ ଜେନେରାଲ, OBC ପାଇଁ 31, SC ST ପାଇଁ 33 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। 3 ବର୍ଷିଆ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ କିମ୍ବା ୟାଠାରୁ ଅଧିକ ବା ଆମର BSc physics, chemistry, math ଯେଉଁମାନେ ରଖିକି ପାସ୍ କରିଥିବେ, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଓକେ, ଯେଉଁ କୋର୍ସ ଗୁଡ଼ାକ ସେ ମାଗିଛି, 11/9/2021 ଭିତରେ ହିଁ ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର। ଓକେ, ଏଥିରେ ଆପଣ ପୋଷ୍ଟ ଦେଖିଥିବେ, 5 ବର୍ଷ ପାଇଁ ରିଲାକ୍ସେସନ SC ST, 3 ବର୍ଷ ପାଇଁ OBC, ମୁଁ ଆପଣଙ୍କୁ କହୁଥିଲି ଯୋଉଟା, ତ ସେଇଟା। ଓକେ, ଏବଂ ଟେଷ୍ଟ ହବ, କେବଳ ରିଟିନ୍ ଟେଷ୍ଟ ହବ। ତାପରେ ମେଡିକାଲ ଫିଟନେସ୍, ଆପଣଙ୍କର medical fitness Indian Railway medical manual ହିସାବରେ ହିଁ ହବ।
ଓକେ, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ଆପଣ ଚାକିରି ପାଇବେ। ଓକେ, ଏବେ ଆମେ ଜାଣିବା how to apply. Apply କେମିତି କରିବେ? ଆପ୍ଲାଏ ପାଇଁ ncrtc.in ୱେବସାଇଟକୁ ଯିବେ। ତ ସେଠି କ୍ୟାରିୟର ଅପସନ୍ ଅଛି। କ୍ୟାରିୟର ଅପସନ୍ରେ ହିଁ ଆପଣଙ୍କୁ ଯାଇ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ୟାରିୟର ଅପସନ୍ରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଓକେ, ଏଠି ଦେଖନ୍ତୁ ତ, ଏଇଠି କ୍ୟାରିୟର ଅପସନ୍କୁ ଯିବେ। କ୍ୟାରିୟର ଅପସନ୍ରେ ସେଠି ଅନଲାଇନ୍ ଆବେଦନ, ରିକ୍ରୁଟମେଣ୍ଟ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ପାଇପାରିବେ, ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ। ମେଲ୍ ଆଇଡି ଆପଣଙ୍କୁ ଏଠି ରେଜିଷ୍ଟର କରିବା ପାଇଁ ପଡ଼ିବ ମେଲ୍ ଆଇଡି ଦେଇକି। ତେବେ ତାପରେ ଯାଇ ଫର୍ମ ଆପଣ ପକାଇ ପାରିବେ। ଓକେ, ଯଦି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ recruitment2021@ncrtc.in ସାଇଟ୍ରେ ଆପଣ ମେଲ୍ କରିକି ତାଙ୍କଠାରୁ ଇନକ୍ୱାରି କରିପାରିବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ଇନକ୍ୱାରି କରିପାରିବେ। ତେବେ ଇଏ ଜବ୍ ଲୋକେସନ୍ ଆପଣଙ୍କର ଦିଲ୍ଲୀରେ ହିଁ ରହିବ। ଓକେ, ତେବେ ଏଠି ଯଦି ଆପଣ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଏଠି ପୋଷ୍ଟ ମଧ୍ୟ ଆପଣଙ୍କର ଅଛି। ଦେଖିବେ ଯେ recruitment of operation and maintenance staff on contract basis। Contract ବେସିସ୍ରେ ହିଁ ଆପଣଙ୍କର ରହୁଛି। ତାପରେ ଆପଣଙ୍କର ଏଟା ପରମାନେଣ୍ଟ ହେଇଯିବ। କଣ୍ଟ୍ରାକ୍ଟ ବେସିସ୍ରେ ହିଁ ରହୁଛି। ଆପଣମାନେ PDF ଫାଇଲଟା ମୋର ଟେଲିଗ୍ରାମରେ ହିଁ ଛାଡ଼ିଦେବି, ଆପଣମାନେ ପାଇପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ NCRTC require operational and maintenance staff purely on contract basis। ତ ଆପଣଙ୍କୁ ଇଏ ଇନ୍ ଫ୍ୟୁଚରରେ ଆପଣଙ୍କୁ ପରମାନେଣ୍ଟ ହେଇନପାରେ, ପିଓରଲି ପୁରା କଣ୍ଟ୍ରାକ୍ଟ ବେସିସ୍ ଦେଇଛି। ଓକେ, ତେବେ ଏଠି ଯେଉଁ ପୋଷ୍ଟ ଅଛି, ଏଠି ଆପଣଙ୍କୁ ଯେମିତିକି ଦେଇଛି, ସେ ଦେଇନାହିଁ ଯେ ହଁ, ଆମର କେବଳ ଅଦର ଷ୍ଟେଟ୍ ପିଲା ଆବେଦନ କରିପାରିବେ, ସେମିତି ନୁହେଁ। ଅଲ୍ ଇଣ୍ଡିଆ ପିଲା ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ଆମର ଦିଲ୍ଲୀ, ହରିୟାଣା, ରାଜସ୍ଥାନ। ଓକେ, ତ ଏଠି ଯେଉଁ Ministry of Housing and Urban Affairs ଅଛି, ତ ସେଥିରେ ଯେଉଁ ଆମର Regional Rapid Transport Transit System, okay, National Capital Regional NCR, ଏମିତି ତାଙ୍କର ସେଠିକାର ଯେଉଁ କାମ ସବୁ ଅଛି, ସେ କାମକୁ ରିଲେଟେଡ୍ ପାଇଁ ସେମାନେ ଷ୍ଟାଫ୍ ମାଗୁଛନ୍ତି, ଯେଉଁଥିପାଇଁ କି ତ ଏଇ ପୋଷ୍ଟଟି ବାହାରିଛି। ଏବଂ ଏଇ ପୋଷ୍ଟ ପାଇଁ purely contract basis, sorry, purely ପୁରା କଣ୍ଟ୍ରାକ୍ଟ ବେସିସ୍। ଆପଣଙ୍କର ସାଲାରୀ ଯାହା ରଖିଛନ୍ତି ସେମିତି ରହିବ, କଣ୍ଟ୍ରାକ୍ଚୁଆଲ ହିସାବରେ ରହିବ। ଓକେ, ତ ଏନକ୍ୱାରି ହିସାବରେ ଆପଣ ସେଇ ନମ୍ବରକୁ ମାନେ ଆପଣ ମେଲ୍ କରିକି ମଧ୍ୟ ଇନକ୍ୱାରି ପାଇପାରିବେ ଡିଟେଲ୍ସରେ। ଆଉ ଯଦି ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ ପିଲାମାନଙ୍କ ପାଇଁ, ନାହିଁ କୋଉ ମାନେ ଅଦର ଷ୍ଟେଟ୍ ସେମିତି ନୁହେଁ। ଅଲ୍ ଇଣ୍ଡିଆ ଷ୍ଟେଟ୍ ପାଇଁ, ମାନେ ଅଲ୍ ଇଣ୍ଡିଆ ପାଇଁ ହିଁ ଏଇଟା ଆବେଦନ ହେଉଛି। ଓକେ, ମୁଁ ଏଇ PDF file ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମରୁ ଆପଣମାନେ ପାଇପାରିବେ। ଟେଲିଗ୍ରାମର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ପାଇଯିବେ। ଆଉ ଟେଲିଗ୍ରାମରେ ସବୁ PDF file ମଧ୍ୟ ଆପଣ ତୁରନ୍ତ ପାଇପାରିବେ। କୌଣସି ଅଫିସିଆଲ ୱେବସାଇଟକୁ ନ ଯାଇକି ମଧ୍ୟ ଏଇଠି ପାଇପାରିବେ। ଓକେ, ତ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେଲି। ଆଉ ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ମାନେ ସବସ୍କ୍ରାଇବ କରିବେ। ଆପଣଙ୍କର ସାଙ୍ଗସାଥି ଯେଉଁମାନେ ITI, diploma କରିଛନ୍ତି, ଇଞ୍ଜିନିୟରିଂ କୋର୍ସ, ସେମାନଙ୍କୁ ସେୟାର କରିବେ। ଏ ପୋଷ୍ଟ ଯଦି ଭଲ ଲାଗେ ବା ଏଲିଜିବିଲିଟି ଯେଉଁମାନଙ୍କର ହେଉଛି, ତ ଆପଣମାନେ ଆବେଦନ କରିପାରିବେ। ରହୁଛି, ଧନ୍ୟବାଦ।